ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ମାଛ ବେସର ରେସିପି ସେୟାର କରିବି, ସେଇଟା ପୁଣି ଦେଶୀ ଷ୍ଟାଇଲରେ। ତ ଆଉ ଡେରି ନ କରିକି ଚାଲନ୍ତୁ ଆଜି ରେସିପିଟି ଷ୍ଟାର୍ଟ କରିବା। ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମାଛ ବେସର ବନେଇବା ପାଇଁ ମୁଁ ଏଇଠି 1.5 କେଜି ରୋହି ମାଛ ନେଇଛି। ତ ଆକୁ ଆମେ ଭଲ ଭାବରେ ଧୋଇ ସାରିଥିଲୁ। ତାପରେ ସେଥିରେ ଆବଶ୍ୟକ ପରିମାଣରେ ଲୁଣ ଆଉ ହଳଦୀ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେଉଛୁ। ତ ଦେଖନ୍ତୁ, ଆପଣ ଏହାକୁ ହାତରେ ଗୋଳେଇ ପାରିବେ। ଯଦି ଆମ ଭଳି ଆପଣମାନେ ମଧ୍ୟ ହାତରେ ଭଲ ଭାବରେ ନ ଗୋଳେଇ ପାରିବେ, ତାହେଲେ ସେକେଣ୍ଡ ଷ୍ଟେପ୍ରେ ଦେଖାଯାଇଥିବା ପ୍ରୋସିଜିଓରରେ ଆପଣମାନେ ଭଲ ଭାବରେ ମାଛକୁ ଗୋଳେଇ ପାରିବେ, ଯେମିତିକି ମାଛରେ ଇଭିନଲି ଚାରିଆଡ଼େ ହଳଦୀ ଆଉ ଲୁଣ ଲାଗିପାରିବ। ତ ଏବେ ଆମେ ଗୋଟେ କଡ଼େଇ ନେଇଯାଇଛୁ ଆଉ ଚୁଲିରେ ବସେଇ ଦେଇଛୁ। କଡ଼େଇ ଗରମ ହେଇଗଲା ପରେ ସେଥିରେ କିଛି ସୋରିଷ ତେଲ ପକାଇ ନେଲୁ। ସୋରିଷ ତେଲ ଦ୍ୱାରା ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ତେଲ ଗରମ ହେଲା ପରେ ସେଥିରେ ମାଛକୁ ଗୋଟେ ଗୋଟେ କରି ପକାଇ ନେବା ଆଉ ଗୋଟେ ସାଇଡ଼କୁ ଭଲ ଭାବରେ ଫ୍ରାଏ ହେବା ପର୍ଯ୍ୟନ୍ତ ଛାଡ଼ି ନେବା। ଏବେ ଆମେ ମାଛକୁ ଆରପଟକୁ ଲେଉଟେଇ ଦେବା ଆଉ ତା ଆରପଟ ସାଇଡ଼କୁ ବି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲରେ ଭାଜିବା। ତ ଦେଖନ୍ତୁ, ଏବେ ମାଛଟି ଭଲ ଭାବରେ ଭାଜି ହେଇଗଲାଣି ଆଉ ତାକୁ ଗୋଟେ ପ୍ଲେଟ୍କୁ ଏବେ ଆମେ କାଢ଼ି ନେବା। ଦେଖନ୍ତୁ, ଏଠି ମାଛ ଗୁଡ଼ିକ କେତେ ବଢ଼ିଆ ଭାବରେ ଫ୍ରାଏ ହେଇଯାଇଛି। ତ ଚାଲନ୍ତୁ, ଏବେ ଆମେ ବାକି ବଳକା ରହିଯାଇଥିବା ମାଛ ଗୁଡ଼ାକ ସେମ୍ ପ୍ରୋସିଜିଓରରେ ଭାଜି ନେବା। ତାପରେ ଆମେ ତରକାରୀ ବନେଇବା। ଏବେ ଆମେ ସବୁତକ ମାଛକୁ ଭାଜି ନେଇଛେ। ତ ଚାଲନ୍ତୁ, ଏବେ ଆମେ ପ୍ରଥମେ ବେସର ବନେଇ ନେବା ମାଛ ତରକାରୀ ପାଇଁ। ତ ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ସୋରିଷ ନେଇଛି, 1 ଟେବୁଲ୍ ସ୍ପୁନ୍ ଜିରା, 8ରୁ 10ଟା ଶୁଖିଲା ଲଙ୍କା। ତାକୁ ପାଣିରେ 15 ମିନିଟ୍ ପର୍ଯ୍ୟନ୍ତ ଭିଜେଇକି ରଖିଦେଇଥିଲି। ତାପରେ ସେଥିରେ ଆମେ ରସୁଣର କିଛିଟା କୋଲା ପକାଇ ନେବା। ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ କରିନେବା। ଯେଉଁ କଢ଼େଇରେ ଆମେ ମାଛ ଭାଜିଥିଲେ, ସେଇ ସେମ୍ କଢ଼େଇରେ ଆମେ ଆଉ ଅଳ୍ପ ଟିକେ ତେଲ ପକାଇକି ତେଲ ଗରମ କରିନେବା ଆଉ ସେଥିରେ ସୋରିଷ ପକାଇ ନେବା। ସୋରିଷ ଫୁଟିଗଲା ପରେ ସେଥିରେ ବାଟିକି ରଖିଥିବା ବେସରକୁ ପକାଇ ନେବା ଆଉ ବେସରରେ ଏବେ ଆମେ ଆବଶ୍ୟକ ପରିମାଣର ପାଣି ଦେଇଦେବା। ଯେତିକି ଆପଣ ଝୋଳ ରଖିବାକୁ ଚାହୁଁଥିବେ, ସେଇ ହିସାବରେ ଆପଣ ପାଣି ଦେଇଦେବେ। ଯେଉଁ ପର୍ଯ୍ୟନ୍ତ ବେସରରେ ଗୋଟେ ଫୁଟା ଆସିନି, ସେଇ ପର୍ଯ୍ୟନ୍ତ ଆମେ ବେସରରେ ଡଙ୍କିକି ପିଠାପାତିଆ ମାରିବାନି। ତା ପୂର୍ବରୁ ଆମେ ସେଥିରେ ହଳଦୀ ଆଉ ଆବଶ୍ୟକ ପରିମାଣରେ ଲୁଣ ପକାଇକି ତାକୁ ଫୁଟିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଏବେ ବେସରରେ ଗୋଟେ ଫୁଟା ଆସିଗଲାଣି। ଏବେ ଆମେ ଏଇ ବେସରଟାକୁ ଭଲ ଭାବରେ ପିଠାପାତିଆ ସାହାଯ୍ୟରେ ଗୋଳେଇ ନେବା। ତାପରେ ଆମେ ସେଥିରେ ଆମ୍ବୁଲ ପକାଇ ନେବା। ଆପଣ ଆମ୍ବୁଲ ପକାଇ ପାରିବେ, ନହେଲେ ଟମାଟୋ ବି ଏଇଠି ପକାଇ ପାରିବେ। ଆମ୍ବୁଲ ପକାଇ ସାରିଲା ପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବେସରକୁ ଫୁଟାଇବା ପାଇଁ ଛାଡ଼ି ନେବା। ତାପରେ ଆମେ ସେଥିରେ ଭାଜିକି ରଖିଥିବା ମାଛକୁ ଦେଇଦେବା ଆଉ ମାଛକୁ ମଧ୍ୟ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ବେସର ସହିତ ଫୁଟାଇବା ପାଇଁ ଛାଡ଼ିଦେବା। ତାପରେ ଆମର ପ୍ରସ୍ତୁତ ହୋଇଯିବ ମାଛ ବେସର, ଯେଉଁଟାକି ଆମ ସମସ୍ତଙ୍କୁ ଖାଇବା ପାଇଁ ଭଲ ଲାଗେ। ଆକୁ ଆପଣମାନେ ଗରମ ଗରମ ଭାତ ସହିତ ସର୍ଭ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆଶା କରୁଛି ଯେ ଆଜିର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିଦେବେ, ଫ୍ୟାମିଲି ଆଉ ଫ୍ରେଣ୍ଡଙ୍କ ସହିତ ସେୟାର କରିନେବେ ଆଉ ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।